ଆଞ୍ଚଳିକ ଖବରକୁ ଆପଣମାନଙ୍କୁ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସହଳା ଗ୍ରାମରେ ଭୁଲିଆ ସମାଜ ପକ୍ଷରୁ ସ୍ୱାଭାବିକ କବି ଗଙ୍ଗାଧର ମେହେରଙ୍କର 163ତମ ଜନ୍ମ ଜୟନ୍ତୀ ପାଳନ ହୋଇଛି। ପ୍ରଥମେ ସମସ୍ତ ସମାଜର ଜାତି ଭାଇମାନେ, ପୁରୁଷମାନେ, ମହିଳାମାନେ, ଛୋଟ ଛୋଟ ଛୁଆମାନେ ଏକତ୍ରିତ ହୋଇ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରିଥିଲେ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ନାମରେ ଗ୍ରାମର କିଛି ସମୟ କବିତାମୟ ପରିବେଶ ଦେଖିବାକୁ ମିଳିଥିଲା। ଶେଷରେ ଏକ ବିରାଟ ସଭା ଅନୁଷ୍ଠିତ ହୋଇଥିଲା। ଚୂଡ଼ାମଣି ମେହେର ସଭା ମଞ୍ଚକୁ ସ୍ୱାଗତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଘନଶ୍ୟାମ ମେହେର, ଲବ ମେହେର, ଦୁର୍ଯ୍ୟୋଧନ ମେହେର ମଞ୍ଚାସୀନ ଥିବାବେଳେ ବିଶିଷ୍ଟ ନାଗରିକ ଭାବେ ମାଲତୀ ଓ ପ୍ରେମଶିଲାଙ୍କୁ ସମ୍ବୋଧିତ କରାଯାଇଥିଲା। ଏଥିରେ ସାହୁ ମେହେର, ଲଲିତ ମୋହନ ମେହେର, ଖଗେଶ୍ୱର ମେହେର, ପୂର୍ଣ୍ଣଚନ୍ଦ୍ର ମେହେର, ଭୁବନେଶ୍ୱର ମେହେର, ଗୋବର୍ଦ୍ଧନ ମେହେର, ପୂର୍ଣ୍ଣ ମେହେର, ଗୁଣନିଧି ମେହେର, ସୁଦାମ ମେହେର, ତୁଫାନ ମେହେର, ଅର୍ଖିତ ମେହେର, ବନ୍ତ ମେହେର, ବେଣୁଧର ମେହେର, କୈଳାସ ମେହେର ପ୍ରମୁଖ ଉପସ୍ଥିତ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ମୋର ନାଁ ବେଣୁଧର ମେହେର, ଗାଁ ସହଲା, ମୋର ବାପା ନାଁ ରାମ ମେହେର।
ଆଜ୍ଞା, ଆଜି ଗଙ୍ଗାଧର ମେହେର ଜୟନ୍ତୀ ଯେଉଁ ପାଳନ କରାଯାଉଛି, ଗାଁରେ ସବୁଆଡ଼େ ପରିକ୍ରମା କରିବେ, କିନ୍ତୁ କେତେ ଦିନ, କେତେ ବର୍ଷ ହେଲାନ ଆର୍ କାଣା କାଣା ବ୍ୟବସ୍ଥା କରାହେଇଛେ, କେତେ ଲୋକର ଆୟୋଜନ କରାହେଇଛେ, କେନ୍ତି କରି କରାଯିବ ଟିକେ କହିବେ।
ହାରାହାରି 2000 ଲୋକର ଆୟୋଜନ କରାହେଇଛେ। ଆଉ ଆମର ଅନୁମାନରେ ତାନେ ବେଶୀ ପଇସା ଏବେ କମ୍ ନି ହନ୍। ଆଉ ସମସ୍ତେ ଟୋଟାଲ ଭୁଲିଆ ସମାଜକେ ଆମେ ଡାକିଛୁ। ସମସ୍ତେ ଆସିକିରି ତାନେ ଆଜି ଗଙ୍ଗାଧର ମେହେରର ଜୟନ୍ତୀ ପାଳନ କରବା ଲାଗି ସମସ୍ତେ ଏକଠା ହେଇଛୁ।
ଆଜ୍ଞା, ଗଙ୍ଗାଧର ମେହେରର କାଣା ଗୋଟେ ସ୍ମୃତି ଟିକେ କହନ୍, କାଣା ଅଛି ଆପଣ ମନେ ରଖିଥିବା ସ୍ମୃତି ଟିକେ କହନ୍।
ଗଙ୍ଗାଧର ମେହେର ଭୁଲିଆ ସମାଜର ଗର୍ବ ଏଣ୍ଡ ଗୌରବ। ତ ତାଙ୍କୁ ସବୁବେଳେ ତା ସ୍ମୃତିଚାରଣ କରୁଛୁ। ସେ ଆମର ଭୁଲିଆ ସମାଜକେ ମାନେ ଭଲ୍ କରି ରଖବାର୍ ଲାଗି ସେ ତାଙ୍କର ବେଲେ ଗୋଟେ ମହାସଭା ବି କରିଥିଲେ, ଭୁଲିଆ ମହାସଭା, ଯେନ୍ଟା ସମସ୍ତଙ୍କୁ ଏକଠା ରଖବାର୍ ଲାଗି। ତାଙ୍କର ପଥ ଅନୁସରଣ କରୁଛୁ ଆମେ ଆଉ ତାଙ୍କ ଜୟନ୍ତୀ ପାଳନ କରୁଛୁ।
ହଁ, ଆପଣ ପରିଚୟ ଟିକେ ଦେବେ।
ମୁଁ ଖଗେଶ୍ୱର ମେହେର, ଗ୍ରାମ ସହଲା, ବାପା ହରିହର ମେହେର। ଆଉ ଆମେ ଆଜି ମୁଖ୍ୟତଃ ଏତେ ଜୋରରେ ସଂଗଠନ ହେବାର ମାନେ 7 ମାସ ହେଲାନ ଆମେ ସମସ୍ତେ କେନ୍ତାରେ ଏକଜୁଟ ହେମୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏକଜୁଟ ହେବାରଟା। ଏକଜୁଟ ହେଲା ପରେ ଯେନ୍ଟା ଗୋଟେ ନିଷ୍ପତ୍ତି ନେବା, ଯେନ୍ ଦଳର ବଳ ଦଳ ଏଇଟା ସଂଗଠନ ନେନ ସେ କେତେବେଳେ ଇମ୍ପ୍ରୁଭ୍ ନେଇ କରେ। ମାନେ ଆମେ ପହଲା ସମସ୍ତେ ଫାଷ୍ଟ ମିଟିଂରେ ଏଇଟା କଲୁ, ସ୍ଥିର କଲୁ ଯେ ସମସ୍ତେ ଏକଜୁଟ ହଉଁ। ସମସ୍ତେ ହଁ ବୋଇଲେ। ଆର୍ ଦୀର୍ଘ 7 ମାସ ହେଲାନ ଆମେ କଣ୍ଟିନ୍ୟୁ କରୁଛୁ। ପ୍ରତି ମାସ ଗୋଟେ ଗୋଟେ ମିଟିଂ ରଖିଛୁ। ଆମେ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଖୋଲିଛୁ, କାହାକେ ଡାକି ଯିବାର ନି ପଡ଼ବା। ଯେନ୍ ଗ୍ରୁପ୍ରେ ମେସେଜ୍ ଦଉନ୍ ସାର୍, ସମସ୍ତେ ସବୁ ଭାଇମାନେ ଏକଜୁଟ ହେଇଯାଉଛନ୍। ଆର୍ ଆମର ଗଙ୍ଗାଧର ମେହେର ମୁଖ୍ୟ ତାଙ୍କର ଏଇଟା ଉଦ୍ଦେଶ୍ୟ ଥିଲା ଯେ ସମସ୍ତ ଭୁଲିଆ ସମାଜ ଯେନ୍ଠାନେ ହଉ, ଆମର ଡିଷ୍ଟ୍ରିକ୍ଟ ହଉ କିମ୍ବା ଅଦର ଡିଷ୍ଟ୍ରିକ୍ଟ ହଉ, ଓଡ଼ିଶା ସାରା ସବୁ ଭୁଲିଆକୁ ଏକତ୍ରିତ କରବାର ଥିଲା। ବେଲେ ସେ ପ୍ରେରଣା ଆମେ ଯେତେବେଳେ ଡୁଙ୍ଗୁରିପାଲି ମିଟିଂରେ ପାଇଲୁ, ସେଦିନୁ ଆମେ ପ୍ରୟାସ କଲୁ ଯେ ପ୍ରତି ମାସ ମିଟିଂ କରିକିରି ଏଇଟା ଆମେ ଗୋଟେ ବଡ଼ ଧରଣର ଏଇଟା ସଂଗଠନଟେ କଲୁ। ଆର୍ ସେଟା ଆଜ ତ ଝଲଝଲ ହେଇକି ଦିଶୁଛେ। ସମସ୍ତେ ସମ୍ବଲପୁରୀ ଡ୍ରେସ୍ ପିନ୍ଧିକି ରହିଛନ୍, ଭାଇମାନେ ଭଉଣୀମାନେ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ରହିଛନ୍, ଆର୍ ସମସ୍ତେ ବଢ଼ିଆ ଆକାରରେ ଏକଜୁଟ ହେଇଛୁ। ଆମେ ଟିଫିନ୍ର ବ୍ୟବସ୍ଥା ହେଇଛେ, ତାପରେ ପ୍ରଶାସନ କରିକିରି ଏଇଟା ପ୍ରସାଦ ସେବନ ଅଛେ। ତାପରେ ଆମର ମୁଖ୍ୟ ଅତିଥି ଯେନ୍ମାନେ ଅଛନ୍, କେତେ ଜଣ ଆଇଛନ୍, କେତେ ଜଣ ନି ଆବାର୍, ସେମାନେ ହେଲେ ତାଙ୍କର ବକ୍ତବ୍ୟ ମାନେ ଦେବେ।
ଠିକ୍ ଅଛି।
ଗଙ୍ଗାଧର ମେହେର ଆମର ଭୁଲିଆ ଜାତିର ଏକ ଜ୍ୱଳନ୍ତ ପ୍ରତୀକ। ଆମେ ତାଙ୍କ ସ୍ମରଣ ନିମନ୍ତେ ଆମେ ତାଙ୍କ ଜୟନ୍ତୀ ପାଳନ କରିବା ଉଦ୍ଦେଶ୍ୟରେ ଏସବୁ ଆୟୋଜନ କରାଯାଇଛି। ଆଉ ଏଇ ଜୟନ୍ତୀ ପାଳନ ଉଦ୍ଦେଶ୍ୟରେ ଆମେ ପ୍ରାୟ 7 ମାସ ହେଲାଣି ଉଦ୍ୟୋଗ କରିକରି ଆମ ଭାଇ ବନ୍ଧୁ ଭୁଲିଆ ସମାଜର ସହଲା ଗ୍ରାମର ସମସ୍ତଙ୍କୁ ଏକତ୍ରିତ କରି ଆମେ କେମିତି ସହଲା ଭୁଲିଆ ସମାଜ ଆଗକୁ ଉନ୍ନତି କରିବେ, ଏକଜୁଟ ହେଇ ସମସ୍ତେ ସମସ୍ତଙ୍କ ଭାବ ବିନିଯୋଗ କରିକି ସମସ୍ତେ ଏକତ୍ରିତ ହେଇକରି ଆଗକୁ ବଢ଼ିବେ, ସେଇ ଉଦ୍ଦେଶ୍ୟ ନିମନ୍ତେ ଆମେ ଏସବୁ ଆୟୋଜନ। ଆଉ ପ୍ରଥମତଃ ଆମେ ଆମ ସ୍ୱଭାବ କବି ଗଙ୍ଗାଧର ମେହେର ଆମର ପୂର୍ବ ଭୁଲିଆ ଜାତିର ସ୍ୱଭାବ କବି, ସେ ତାଙ୍କ ସ୍ମରଣ ନିମନ୍ତେ ଏହି ଶ୍ରାବଣ ପୂର୍ଣ୍ଣିମା ଦିନ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ସ୍ମରଣ ନିମନ୍ତେ ଆମେ ଏହି ଦିନ ସ୍ଥିର କରିଛୁ।